Hello friends, good morning, Jay Jagannath. Welcome to my YouTube channel, friends. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଆଜି ବହୁତ ଭଲରେ ଅଛି। ଆଉ ଆଜି ଆମେ ସବୁ ବୁଲିବାକୁ ଯାଉଛୁ ହରିରାଜପୁର ମେଳନ ଦେଖିବୁ। ଆପଣ କିଏ ଯାଇଛନ୍ତି କି ହରିରାଜପୁର ମେଳନ ଦେଖିବା ପାଇଁ? ଚାଲନ୍ତୁ, ଯିଏ ବି ନ ଯାଇଛନ୍ତି, ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ହରିରାଜପୁର ମେଳନରେ ଆଜି କ'ଣ କ'ଣ ସେଠି ସବୁ ଅଛି। ଆଉ ଆଜି ଆମେ ଯାଉଛୁ ସମସ୍ତେ ହୋଲ୍ ଫ୍ୟାମିଲି ସବୁ ବୁଲିବାକୁ ଯାଉଛୁ। ଚାଲନ୍ତୁ ଦେଖିବା ସେଠି ଆମେ କ'ଣ କ'ଣ କରୁଛୁ ଆଉ ଏନ୍ଜୟମେଣ୍ଟ କ'ଣ କରୁଛୁ। ଚାଲନ୍ତୁ, ଏଇ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ମୁଁ ଆପଣଙ୍କୁ ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ, ବଢ଼ିଆ ବଢ଼ିଆ ସିନ୍ ବି ଆପଣଙ୍କୁ ଦେଖେଇବାର ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ରୁହନ୍ତୁ ଏ ବ୍ଲଗ୍ରେ।
ତମେ ଯୁଆଡେ ପିକନିକ କରୁଥିବ, ମତେ ଟିକେ ମିଶଉଥିବ, ହେଲା?
କାହିଁକି?
ଆଉ ଆମେ ଟିକେ
ତମେ କ'ଣ ଆମ ଘର ମେମ୍ବର?
ଆଉ ତମ ଘରର ଖାସ ମେମ୍ବର ତମେ।
କାହିଁକି, କୋଉ ଟାଇପ୍ର?
ତୋ ବାପାର ଦ୍ୱିତୀୟ ସ୍ତ୍ରୀ, ତୋର ଦ୍ୱିତୀୟ ମମି।
ସେଠୁକୁ କହୁଛି ସବୁ କରିବା, ମୋ କାମକୁ ମତେ ଟିକେ କେବେ କହିବୁନି। ମୁଁ କହିଲି ରାତି 2ଟାରୁ ଉଠିକି ଇଟିଲି କରିବୁ ଭାଇ, ସେ କାମ କିଛି ଦରକାର ନାହିଁ ମୋର, ଜାଣିଛୁ?
ବର୍ତ୍ତମାନ ଏଇନା କ'ଣ ରୋଷେଇ ଫୋଷେଇ ହେଇଗଲାଣି, କ'ଣ ପାଇଁ?
ଏଇନା ପରଟାଟେ ହଉଛି, ବୁଟ ଡାଲିଟେ ହଉଛି।
କ'ଣ ପାଇଁ ଆଜି ସବୁ?
ଆଜି ଯିବା ସୋମନାଥ, ହରିରାଜପୁର ମେଳଣ ଅଛି। ଆଉ ସେଠି ଟିକେ ଫଗୁ ମିଞ୍ଚା ଠାକୁରଙ୍କ ପାଖରେ। ଆଉ ସେଥିପାଇଁ ବୁଟ ଡାଲି, ଗୋଟେ ଛୋଟ ପିକନିକଟେ ହଉଛି ଆମର।
ଛୋଟ ପିକନିକଟା ହଉଛି। ଆଚ୍ଛା, ଏଇସବୁ ଛୋଟ ପିକନିକ ଆଇଟମ୍ ହେଇସାରିଲାଣି, ପୁରୀ, ପରଠା, ଗୋଟେ ତରକାରୀ।
ଏବେ ଘରେ।
ତୁ ଯିବୁ?
ହଁ।
Salad, salad.
କଣ?
ଏ ସେ ବ୍ଲକରେ ସେମିତି ଜମା କରନା। ହଁ, ମୋ ଭେକ ଦେଖୁଛୁ ଟି? ଟୋଟାଲ ସେ ବ୍ଲକ କାଟିବୁ, ଦେଖିବୁ।
କଣ କହିଲି? Salad, salad. ଇଏ କିଏ?
ଆମେ ରାନୁ ଭଉଣୀ।
ଗାଡ଼ି ଆସିକି ଠିଆ ହେଇଗଲାଣି ବର୍ତ୍ତମାନ, କିନ୍ତୁ ସେମାନେ ବାହାରି ନାହାନ୍ତି ନା। ପ୍ରକୃତରେ ଲେଡ଼ିଜ୍ ଲୋକ ବାହାରିଲା ବେଳକୁ ବହୁତ ଟାଇମ୍ ଲାଗିବ। ଗାଡ଼ି ଆସିକି ଠିଆ ହେଇଗଲାଣି, ବଟ୍ ସେମାନେ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ସେ ସବୁ ରେଡ଼ି ହେଉଛନ୍ତି। କ'ଣ କହିବା କହିଲ? କିଏ ଆସିଲେ?
ମୋ ଧନ।
ତମ ଧନ।
ହଁ।
ଗାମୁଛା ଦିଟା।
କଣ ଆଣିଛ ମୋ ପାଇଁ?
ଇସି।
Shirt pant.
ତମେ ପିନ୍ଧିବ, ତମେ ପିନ୍ଧିବ।
ଦିଟା ଆଣିଛି, ନନ୍ଦନୀ ଫଗୁ ଦେଇଛନ୍ତି। ମନେ ନାହିଁ, ଶାଶୁଟି ଫୋନ୍ ଫୋନ୍ କରୁଛି।
ସିଆଡ଼େ କରିବା। ଆମେ ଆଜି ହାଏ, ଆମେ ଯାଉଛୁ ଆଜି ହରିରାଜପୁର ମେଳଣ, ଫଗୁ ବିଞ୍ଚିବୁ ଠାକୁରଙ୍କ ପାଖରେ।
ତାପରେ ଗାଡ଼ି ରେଡ଼ି, ଗାଡ଼ିରେ ସେ ବଡ଼ବାପା ଆସିନାହାନ୍ତି ବା, ଆସିଲେ ଖୋଲିବେ ଦୋକାନ। ଇଏ ବର୍ତ୍ତମାନ ବାହାରିଲେ ସବୁ।
ଲୁଚିରା ପଳେଇଲେ।
ଚାଲିଲେ, ଚାଲ। କ'ଣ ଇଲେକ୍ସନ ଠିଆ ହେଲା ଭଳିଆ ହାତଟା ହଲେଇ ଦଉଛ?
Hi guys.
High guide, guide. ବୋଉ ହେଲା, ବୋଉ କାଇଁ? ବୋଉ ଆସେ ଆସେ। ଆରେ, କୁଆଡ଼େ ସବୁ ଚାଲିଲ? ସବୁ ରେଡ଼ି। କ'ଣ ଝଗଡ଼ା ଏଠି ହଉଛନ୍ତି ବର୍ତ୍ତମାନ? ଏଠି ଆମେ ବାହାରିଲୁ। ଏଇଠି ଗାଡ଼ି ଆସିକି ବର୍ତ୍ତମାନ ରହିଗଲା। ବର୍ତ୍ତମାନ ଆମେ ବାହାରିଲୁ, ବୁଲିବୁ। କି ଖରା ଏ! ବର୍ତ୍ତମାନ ଏଠି ଭାଉଜ ନଣନ୍ଦ କଥା ହୁଅନ୍ତି। ଆଉ ଗାଡ଼ି ଏଇଠି ରଖିଦେଲୁ। ହେଇଠି ଖରା ଯାଇପାରିବ ତ? ବହୁତ ଯାଇପାରିବୁ ଟିକେ ଖରା ଭିତରୁ ଯାଇପାରିବୁ ଟିକେ? ଖରା ହେଉଛି ଏତେ ଜୋରେ।
ଠାକୁର ମନ୍ଦିର ନାଇଁ, ଦୋଳ ବୋଧେ ଇଆଡ଼େ ବସିଥିବେ ନା। ଆସିଛି।
ଫୁଲ ନେଇକି ଚାଲ। ଏଇଠି ବର୍ତ୍ତମାନ ଏଇଠି ଗାଡ଼ି ଏଇଠି ରହିଲା ଏ ଗଛ ପାଖରେ। ବର୍ତ୍ତମାନ ଆମେ ଏଠୁ ପୁଣି ଯିବୁ ଭିତରକୁ। ସିଆଡ଼େ ଭିତରେ ଅଛି ବହୁତ ଜାଗା। ଏପଟେ ସବୁ ଷ୍ଟାଣ୍ଡ ଫାଣ୍ଡ ହେଇଛି, ଦୋକାନ ଫୋକାନ। ସେପଟୁ ଆମେ ହେଇକି ପୁରା ସେପଟ ଗାଁ ଭିତରେ ପଶିକି ଯିବାକୁ ପଡ଼ିବ। ଗାଡ଼ିଟା ଏଇଠି ରଖିବାକୁ ପଡ଼ିବ, କାହିଁକିନା ଗାଡ଼ିଟା ଏଇଠି ରଖିବାକୁ ପଡ଼ୁଛି ଏଇଥିପାଇଁ ନା ଆଗକୁ ଗାଡ଼ି ରଖିବାକୁ କିଛି ଜାଗା ନାହିଁ। ଚାଲନ୍ତୁ, ବଡ଼ ବାପା ଆମର ଗାଡ଼ିଟା ଏଇଠି ରଖିଲେ ବଢ଼ିଆ ଜାଗାରେ, ଛାଇ ଜାଗାଟା। ଚାଲନ୍ତୁ ଯିବା, ଚାଲନ୍ତୁ। ଏଇଠି ଅବିର କିଣା କିଣି କରିବେ। ବର୍ତ୍ତମାନ ଅବିର ଏଇଠି କିଣୁଛନ୍ତି। ଏଇଠି ଅବିର କିଣିକି ନେଉଛନ୍ତି। ଆମର ନୂଆ ବୋଉ ଇଏ ଆସିଛି ଫାର୍ଷ୍ଟ ଟାଇମ୍ ପାଇଁ। ଆସିଛ ତୁମେ? କେବେ ଆସିନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ଏଇଠି। ବର୍ତ୍ତମାନ ଆମେ ଦୁଇ ଜଣ ଯାଉଛୁ ଏବେ ଫୁଲ ଅବିର ପକେଇବା ପାଇଁକା। ଏଠି ପଛରେ ବି ସମସ୍ତେ ଏଇଠି ଆସୁଛନ୍ତି। ଆଉ ଏଇଠୁ ଆମେ ବର୍ତ୍ତମାନ ଷ୍ଟାର୍ଟ କରୁଛୁ। ଏଇଠୁ ଚାଲନ୍ତୁ ଯିବା, ପକେଇବା। ଏଇଠି ବର୍ତ୍ତମାନ ଆମର ପକେଇଲୁ ଅବିର, ଏଇଠି ପକେଇବା ଷ୍ଟାର୍ଟ। ଇଏ ମହାଦେବ। ହଁ।
ପକ୍କା। ବାବା, ଇଏ କୋଉ ଠାକୁର ଇଏ?
ଗତେଶ୍ୱର।
କୋଉ ଠାକୁର କହିଲେ?
ଗତେଶ୍ୱର କୃଷ୍ଣ।
ଗତେଶ୍ୱର କୃଷ୍ଣ ନା? କୋଉଠା?
ଏଠି କୁସୁମାଟି, ଏଇଠି ପାଖରେ।
ଏଇ ପାଖରେ ନା କଣ? ଓହୋ। ଏଠି ଟୋଟାଲ କେତେ ଅଛନ୍ତି ଦୋଳ ଇଏ?
ଏ 70 72।
72, ଟୋଟାଲ 72 ଦୋଳ ଏଠି ନା କଣ? ଆଚ୍ଛା।
ଠାକୁରଙ୍କ ନାଁ କଣ?
ଗତେଶ୍ୱର।
ଗତୀଶ୍ୱର।
ଟୋଟାଲ ଇଏ 72 ଦୋଳ ଏଠି ଦେଖିବାକୁ ମିଳିବ ଟୋଟାଲ। ଇଏ ଏମିତିକା ହେଇକି ଟୋଟାଲ 72 ଦୋଳ ଏପଟେ ମିଳୁଛନ୍ତି। ଚାଲନ୍ତୁ ଯିବେ ଏମିତି ଲାଇନ୍ ବାଇ ଲାଇନ୍। ଟୋଟାଲ ଏତେ ପୋକ ମାନେ ପୁରା ଫଗୁରେ ପୁରା ଭର୍ତ୍ତି ଠାକୁର, ପୁରା ମାନେ ଫଗୁରେ ପୁରା ଭର୍ତ୍ତି। ଏପଟେ ପକଉଛନ୍ତି ଏପଟେ। ପ୍ରଭୁ ଏଇଠି ଠାକୁରଙ୍କର ଏଇଠି ପ୍ରସାଦ ଭୋଗ ଏଇଠି ହେଉଛି, ଫୁଲ ଚଢ଼ିଆ ହେଉଛି। ଆଉ ଏଠି ସମସ୍ତେ ଲାଇନ୍ ଟୁ ଲାଇନ୍ ଫଗୁ ପକେଇବାରେ ବ୍ୟସ୍ତ। ଜୟ ବା ଶଙ୍କେଶ୍ୱର ପ୍ରଭୁ। ପୁରା ଫଗୁରେ ପୁରା ଭର୍ତ୍ତି। ଏଇଠି ଠାକୁରଙ୍କ ପାଖରେ ପ୍ରସାଦ ଏଇଠି ବି ଚଢ଼େଇ ପାରିବ। ଏଇଠି ନଡ଼ିଆ ଫଡ଼ିଆ ଭାଙ୍ଗିକି କଦଳୀ ଫଦଳୀ ଭୋଗ ସବୁ କିଛି ଏଇଠି ସୁବିଧା ଅଛି। ଏ ମଉସା ମାଉସୀ ଏଠି ସମସ୍ତେ ଏଠି ଫଗୁ ପକେଇବାରେ ବ୍ୟସ୍ତ। ସମସ୍ତେ ଏଠି ଫଗୁ ପକାଉଛନ୍ତି। ଝିଅ ବି ଏଇଠି ଆମର ଫଗୁ ପକାଉଛି। ଆଉ ସମସ୍ତେ ଏମିତି ଫଗୁ ପକେଇ ପକେଇ ଚାଲିଛନ୍ତି। ଏମିତି ପୁରା ଫଗୁରେ ପୁରା ଭର୍ତ୍ତି ହେଇଗଲାଣି ଠାକୁର ପ୍ରଭୁ। ଗୋଡ଼ ପୁରା ତାତି ଯାଉଛି ନା? ଗୋଡ଼ ତାତୁନି ମା? ଗୋଡ଼ ପୁରା ତାତି ଯାଉଛି। ବାପା ବି ଆମର ଏଇଠି ଫଗୁ ପକଉଛନ୍ତି। ଦେଖି ପକା ନା ପକା। ଏଇଠି ଗୋଟେ ଦେଖନ୍ତୁ କେଡ଼େ ବଡ଼ ଆମର ରହୁଛି ଡମ୍ବୁରୁ, ବାବା ଭୋଳନାଥଙ୍କର ଡମ୍ବୁରୁ, ତା ସହିତ ବଡ଼ ତୁଳସୀ, ତ୍ରିଶୂଳ ଆଉ ଡମ୍ବୁରୁ। ଆଉ ଏଇଠି ବୋଉ ଆମର ତ୍ରିଶୂଳ ଆଉ ଡମ୍ବୁରୁ ବି ଫଗୁ ପକେଇ ଚାଲିଲା।
ଚନ୍ଦନ ଟିକା ଟିକେ ମାରି ଦଉଛନ୍ତି। ଚନ୍ଦନ ଟିକା ସବୁ ମାରିଛ? ମାରିଛନ୍ତି। ବର୍ତ୍ତମାନ ଆମେ ଯାଉଛୁ,
ଚାଲନ୍ତୁ ଯିବା ଆଉ ଥରେ ଆଗକୁ ଦେଖି।
ଆହୁରି ଦୋଳ ଅଛନ୍ତି। ଭୋଗରାଗ
ଏଇଠି ବର୍ତ୍ତମାନ ଦୀପ ଲଗେଇ
ଗୋଡ଼ ନେଇକି ଆଉନେ।
ଭୋଗ ଗୋଟେ ଭୋଗ।
ହରିରାଜପୁର ଜଗନ୍ନାଥ ଦେବଙ୍କ ଯିଏ ମେଳଣର ଥାନାପତି ତାଙ୍କରି କଥା।
ବର୍ତ୍ତମାନ ଏଇଠି ଟିକେ ଥକିକି ଫଗୁ ପକେଇକି ଆସିକି ଏଇଠି ବସି ପଡ଼ିଲେ। ଆଉ ଏପଟେ ବି ବୋଉ ଆମର ଡାକୁଛି। ବର୍ତ୍ତମାନ ଫଗୁ ବିଞ୍ଚା ସରିଲା। ବୋଉ, ଭଲ ଲାଗିଲା ଫଗୁ ବିଞ୍ଚିକି? ଭଲ ଲାଗିଲା? କ'ଣ କହିବାକୁ ଚାହୁଁଛୁ?
କଣ କହିବି? ଏତେ ଆନନ୍ଦ ଲାଗୁଛି, ଖୁସି ଲାଗିଲା। ଠାକୁରଙ୍କ ପାଖରେ, ସବୁ ଠାକୁରଙ୍କ ପାଖରେ ଫଗୁ ବିଞ୍ଚିଲୁ, ଭୋଗ କଲୁ।
ହଁ, ଆଉ
ଫଟୋ ଉଠେଇଲୁ, ଏତେ ଉଠେଇଲୁ।
ଫଟୋ ଉଠେଇଲ?
ଯାଉଛି ଏଥର ଟିକେ ଟିଫିନ କରିଦେବୁ, ଫେଣି ଯିବୁ।
ଖାଇବା ପିଇବା ଏଇଠି ଟିକେ କରିଦେବା, ତାପରେ ଯିବା।
ଟିକେ ବୁଲିବୁ।
ଚାଲନ୍ତୁ ଯିବା ବୁଲିବା। ଆଉ ଟିକେ, ଆଉ ଟିକେ ଘାଣ୍ଟି ଟିକେ, ଘାଣ୍ଟି ଟିକେ ଦେ। ଏଇମାନେ ହିଁ ପ୍ରାଣକୁ ବଞ୍ଚେଇ ଦଉଛନ୍ତି। ଏତେ ଖରାରେ ଭାଇମାନେ ଆମର ଏତେ ବଢ଼ିଆ ମାତ୍ରା କରିଛନ୍ତି, ଯାହା ହଉ ଭାଇମାନେ ରେଡ଼ି। ଏଇମାନେ ହିଁ ଆମର ପ୍ରାଣକୁ ବଞ୍ଚେଇଲେ। ଏତେ ଏତେ ଖରାରେ କିଏ ଗୋଟେ ପାଣି ଟିକେ ଦେଇଦେଲେ ଶାନ୍ତି ହେଇଯାଉ। ଏଇଠି ବର୍ତ୍ତମାନ ବୋଉ ବି ଆମର ଆସିଲା ଭାରି ଟଙ୍କ ତୋରାଣି ପିଇବା ପାଇଁ। ଲସି ଟିକେ।
ଆଜ୍ଞା, ବିଗତ 2 ବର୍ଷ ତଳେ ଜାଣିଥିବେ ଆପଣ, କରୋନା ମହାବିମାରୀ ଗୋଟେ ଆସିଥିଲା। ଯେତେବେଳେ ଆଜ୍ଞା ଆସିକି ପହଞ୍ଚିଲା, ହଠାତ୍ ପ୍ରଚାର ହେଲା ଚାରିଆଡ଼େ, ସବୁ ବିକ୍ରି କରିବା ବନ୍ଦ କର।
ଛୋଟ ଛୁଆ ଭଳିଆ ତମେ ଚୁସ୍କି ଖାଉଛ। ଏଇଠି ସବୁ ପଡ଼ିଛି ଜିନିଷ, ମାନେ କିଣାକିଣି କରିବାକୁ ଏଇଠି ଷ୍ଟଲ୍ ପଡ଼ିଛି। ଷ୍ଟଲ୍ କିଣାକିଣି କରିବ। ଏପଟେ କାଚ ଇଏ। ଏଠି ଆମର ମ୍ୟାମ୍ ଆମର ଚୁସ୍କି ଖାଇ ଖାଇ ଆସୁଛନ୍ତି। ଛୋଟ ଛୁଆ ଖାଇବା ଆରମ୍ଭ ହେଲା। ଭୋଜି ଭୋଜି ଭୋଜି, ପରଟା, ମଟର ତରକାରୀ, ତରକାରୀ ଏଠି ଖାଇବା ହଉଛି ଏଠି ସବୁ। ଓ, ମନେ ପକଉଛେ, ମିସ୍ କରୁଛେ ନା ବୋ? ଏ ଆଇସ୍କ୍ରିମ ଖାଉଛି ମାଉସୀ, ଖାଇ ଚାଲିଛି। ବୋଉ ବି ଖାଇ ଚାଲିଛି। ଏଇଠି ଝିଅ ବି ଆଇସ୍କ୍ରିମ ଖାଇ ଚାଲିଛି। ଏଇଠି ପରଟା, ବୁଟ ତରକାରୀ। ଏଇଠି ବର୍ତ୍ତମାନ ଗଛ ମୂଳେ ଆରାମସେ ବସିକି ଏଠି ରୋଷେଇ ଫୋଷେଇ ବି ହେଉଛି। ଆଉ ଏଠି ଖାଉଛୁ ଆମେ ସବୁ। ଆମେ ମେଳନ ବୁଲିକି ଆସିଲା ପରେ ଏଠି ଗୋଟେ ମନ୍ଦିର ଅଛି, ସୋମନାଥ ମନ୍ଦିର। ଯେଉଁ ମନ୍ଦିରର ମେଳନ ଯାଇଥିଲୁ ବୁଲିବାକୁ, ସେଇ ମନ୍ଦିରର ମନ୍ଦିରକୁ ଆସିଛୁ ଆମେ, ଯେଉଁ ଠାକୁରଙ୍କ ମେଳନ ଯାଇଥିଲୁ ବୁଲିବା ପାଇଁ। ଝିଅ, ଏଇଟା କୋଉଟା କହିଲୁ? ଏଇଟା ହେଉଛି ଯୋଉଠିକି ଆମେ ମେଳନ ଯାଇନଥିଲେ, ସେଇ ଠାକୁରଙ୍କର ଘର ଏଇଟା। ସେ ତାଙ୍କ ଘର ଏଇଟା।
ଯାଇଛନ୍ତି ବୁଲିବାକୁ, ପିକନିକ୍ ଯାଇଛନ୍ତି।
ସେ ପିକନିକ୍ ଯାଇଛନ୍ତି ସୋମନାଥ। ସୋମନାଥ ଦେବ ମନ୍ଦିର ଏଥିରେ ମେନ୍ ଡୋର୍ ଏଇଟା, ଠାକୁରଙ୍କ ମେନ୍ ଡୋର୍ ଏଇଟା। ମାନେ ପାଦ ଧୋଇକି ଗଲା ପରେ ଯିବାକୁ ପଡ଼ିବ, ସତ କଥା। ଏଇଠି ଠାକୁରଙ୍କ ମନ୍ଦିରକୁ ଯିବା ପୂର୍ବରୁ ଆପଣମାନେ ଏଇଠି ପାଦ ଧୋଇବେ। ଏ ବଢ଼ିଆ ପୋଖରୀଟା ଏଇଠି ଅଛି। ପାଦ ଧୋଇବେ, ତାପରେ ଯାଇକି ଯିବେ। ସମସ୍ତେ ପାଦ ଧୋଇବେ। ଧୀରେ ଧୀରେ ଧୁଅ, ଧୀରେ ଧୀରେ। ବର୍ତ୍ତମାନ ଏଇଠି ଆମେ ଗୋଡ଼ ହାତ ଧୁଆ ଧୁଇ କଲୁ। ଗୋଡ଼ ହାତ ଧୁଆ ଧୁଇ କରି ମୁହଁ ଫୁହ ପୁରା କଳା ପଡ଼ିଗଲାଣି। ମାଉସୀ, ଗୋଡ଼ ହାତ ଧୁଆ ଧୁଇ କରିକି ଏବେ ଯାଉଛୁ, ଠାକୁରଙ୍କୁ ଦର୍ଶନ ଟିକେ କରିବୁ। ପ୍ରଭୁ, ହର ହର ମହାଦେବ, ହର ହର ମହାଦେବ। ଏ ବର୍ତ୍ତମାନ ଆମର ଏଇଟା ମେନ୍ ଡୋର ଠାକୁରଙ୍କର। ପ୍ରଭୁ, ହେ ପ୍ରଭୁ। ହେ ପ୍ରଭୁ। ବର୍ତ୍ତମାନ ଆମର ଦର୍ଶନ ସରିଲା। ଦର୍ଶନ ସରିଲା ପରେ ଏବେ ଆମେ ଯାଉଛୁ। ମାଉସୀ ଦର୍ଶନ କଲା? ମାଉସୀ, ମାଉସୀ ଦର୍ଶନ କଲା? କେତେ ବଢ଼ିଆ ମାତ୍ରା ଦର୍ଶନ କଲା ନା ଠାକୁର? ସେଠି ଆମର ଯେମିତିକା ନିଶ୍ୱାସ ନିଅନ୍ତି ଭଗବାନଙ୍କୁ ଆମେ ଦେଖିଲୁ।
ପାଣିରେ।
ପାଣିରେ ନିଶ୍ୱାସ ନେଉଛନ୍ତି, ସେଇଟା ବି ଆମେ ଦେଖିଲୁ। ଆଉ ଏଇଠି ଆପଣମାନେ ଆସନ୍ତୁ, ବଢ଼ିଆ ଜିନିଷ ବି ଦେଖିବେ, ବହୁତ ବଢ଼ିଆ। ଏ ସବୁ ମାନେ ବହୁତ ପୁରୁଣା ମନ୍ଦିର। ଦେଖନ୍ତୁ ଏଠି କେତେ, ଚାଲନ୍ତୁ ଦେଖାଉଛୁ, କେତେ ସାରା ଶିବଲିଙ୍ଗ ଦେଖନ୍ତି। ଏଇପଟେ ଯିବ ବୁଆ, ଠାକୁର ଇଏ କରିକି। ଦେଖନ୍ତୁ, ଯୋଉ ଯାହାର ଯେତିକି ମାନେ ଯୋଉ ଶ୍ରଦ୍ଧା ଆଉ ଭକ୍ତିରେ ଏଠି ସମସ୍ତେ ନାଗମୂର୍ତ୍ତି ଏଠି ଦିଅନ୍ତି।
ଏଠି ବହୁତ ସାରା ଦେଖିପାରୁଥିବେ ନାଗମୂର୍ତ୍ତି। ଆଉ ଯାହାର ମାନସିକ ପୂର୍ଣ୍ଣ ହେଲା, ସେଇ ଜାଗାରେ ନାଗମୂର୍ତ୍ତି ଦାନ କରନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆହୁରି ସାରା। ଇଏ ଚାରିପଟେ ଠାକୁରଙ୍କର ମନ୍ଦିରର ଚାରିପଟେ ନାଗମୂର୍ତ୍ତି ସେ ରଖନ୍ତି, ମାନେ ସବୁ ଦାନ କରନ୍ତି। ଏ ସବୁ ନାଗମୂର୍ତ୍ତି ଦାନ କରାଯାଇଛି। ମୁଁ ଆପଣଙ୍କୁ ଆହୁରି ଦେଖାଉଛି ନାଗମୂର୍ତ୍ତି। ସେଠି ବି ଦେଖନ୍ତୁ ମୋତେ ସେଠି, ଏଠି ଦେଖନ୍ତୁ ନାଗମୂର୍ତ୍ତି ଏଠି କେମିତି। ଏଠି ବହୁତ ସାରା ବି ନାଗମୂର୍ତ୍ତି ଏଠି ଦେଇଛନ୍ତି, ଦେଖନ୍ତୁ। ଆଉ କେତେ ସାରା ନାଗମୂର୍ତ୍ତି, ଯିଏ ଯାହାର ସବୁ ଅଛି ମାନସିକ ଫାନସିକ। ନଡ଼ିଆ ଏଠି ତଳେ ନଡ଼ିଆ ବି ଦିଆହେଇଛି, ନଡ଼ିଆ ବି ଦେଉଛନ୍ତି। ଆଉ ଗଣେଶଙ୍କ ମୂର୍ତ୍ତି ଆଉ ଫଟୋ ଆଉ ନାଗମୂର୍ତ୍ତି ସବୁ ଏଠି ସବୁ ଦିଅନ୍ତି। ଯାହାର ମନସ୍କାମନା ପୂର୍ଣ୍ଣ ହୁଏ, ଏଠି ସବୁ ଦିଅନ୍ତି। ଚାଲନ୍ତୁ, ମୁଁ ଦେଖୁଛି ଏଇଠି ଗୋଟେ ବସିବା ପାଇଁ ବଢ଼ିଆ ଘର ଟାଇପ୍ର ହେଇଛି ଏଠି ଫୋଟୋ।
ଏଇଟା ମଣ୍ଡପ।
ଏଟା ମଣ୍ଡପ ଟାଇପ୍ର ହେଇଛି। ଏଠି ଲୋକମାନେ ବସନ୍ତି, ରେଷ୍ଟ ନିଅନ୍ତି।
ବାହାଘର ଫାହାଘର।
ଆଉ ଚାଲନ୍ତୁ, ଆମେ ଏଇଠି ଟିକେ ରେଷ୍ଟ ନେବା, ବସିବା। ବସିବା, ଟିକେ ରେଷ୍ଟ ନେବା, ଯିବା ତାପରେ। ଚାଲନ୍ତୁ। ଆଉ ଟିକେ ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିରଟା, ମେନ୍ ମନ୍ଦିର ଆମର କେମିତି ହେଇଛି। ମାନେ ପୁରା ପୁରୁଣା କାଳିଆ ପଥର ସବୁ, ଏସବୁ ଜିନିଷ ତିଆରି ହେଇଛି ପୁରୁଣା କାଳିଆ ପଥରରେ। ଦେଖନ୍ତୁ, ତ ଲିଙ୍ଗରାଜ ମନ୍ଦିର ଯେଉଁ ଟାଇପ୍ର, ତ ସେଇଭଳିଆ ହିଁ ଦେଖାଯାଉଛନ୍ତି। ଆଉ ସେଠି ସବୁ ଆମ ବାପା ବୋଉ ଏଠି ସବୁ ଠିଆ ହେଇଛନ୍ତି। ଫୋକସ୍ କରନ୍ତୁ, କ୍ୟାମେରାମ୍ୟାନଙ୍କୁ ମୁଁ କହୁଛି, କ୍ୟାମେରାମ୍ୟାନ୍ ଟିକେ ଫୋକସ୍ କରନ୍ତୁ ସେଠି। ସେଠି ବୋଉ ଆମର ଯାଉଛି, ବାପା ବି ସେଠି ଅଛନ୍ତି। ସେଠି ଦେଖନ୍ତୁ, ଏଇଟା ଯଜ୍ଞ କୁଣ୍ଡ। ଟିକେ କ୍ୟାମେରାମ୍ୟାନ୍, ମୁଁ ଆପଣଙ୍କୁ ଟିକେ ଅନୁରୋଧ କରୁଛି, ଏଠି ଟିକେ ଯଜ୍ଞ କୁଣ୍ଡକୁ ଫୋକସ୍ କରନ୍ତୁ। ଦେଖନ୍ତୁ, ଏଠି ଯଜ୍ଞ କୁଣ୍ଡ ବି ଅଛି। ଆଉ ମନ୍ଦିର ଭିତରେ ଦୀପ ଫିପ ବି ଲଗାଉଛନ୍ତି, କିନ୍ତୁ ମନ୍ଦିର ଭିତରେ ନ ଲଗେଇକି ଆପଣ ଯଦି ବାହାରେ ଲଗେଇବେ, ସେଇଟା ଭଲ ରହିବ। ବେସିକାଲି ତ ମନା କରନ୍ତି ମନ୍ଦିର ଭିତରେ ଦୀପ ଲଗାଇବା ପାଇଁକା। ଆଉ ଚାଲନ୍ତୁ ଦେଖାଉଛି, ଏଠି ପ୍ରସାଦ ବି ମିଳିଯାଉଛି, ଭୋଗ ଫୋଗ କରିବା ପାଇଁ ପ୍ରସାଦ ବି ମିଳିଯାଉଛି। ଏଠି ପ୍ରସାଦ ଦୋକାନ ବି ଅଛି। ଆଉ ଏଠି ବାହାଘର ଫାହାଘର ପାଇଁ ବି ସବୁ ଜିନିଷ, ମୋତେ ଦେଖା, ବାହାଘର ଫାହାଘର ପାଇଁ ସବୁ ଜିନିଷ ବି ଏଠି ବ୍ୟବସ୍ଥା ବି ଅଛି। ବାହାଘର ଫାହାଘର ବି ଏଠି ମଉସା ଆମର ଏଇଠି ବସିଛନ୍ତି, ମଉସା ବସିଛନ୍ତି, ମାଉସୀ ବସିଛନ୍ତି। ଆଉ ମେଳନ ବୁଲିକି ଆସି ଏଠି ସବୁ ଥକିଗଲାଣି। ଆଉ ଏଠି ଯଜ୍ଞ, ଏଠି ହନୁମାନଙ୍କ ମନ୍ଦିର ଏଇଟା। ଏଠି ସବୁ ରୋଷେଇ ଫୋଷେଇ କରିବା ପାଇଁ ବ୍ୟବସ୍ଥା ବି ଅଛି, ବୁଝୁଛନ୍ତି ତ? ଲୋକ ଏଇଠି ଆସିବେ, ଏଠି ସବୁ ରୋଷେଇ ଫୋଷେଇ କରିବେ, ଏଠି ଖାଇବା ପିଇବା, ଆଉ ସେ ଗଛ ମୂଳରେ ରୋଷେଇ ଫୋଷେଇ କରିକି ସବୁ ଖାଆନ୍ତି। ଏଠି କାର୍ଯ୍ୟାଳୟ, କିଛି ଦୋକାନ ସପ୍ ଏଠି। ବର୍ତ୍ତମାନ ଆମେ ଏଠି ସମସ୍ତେ ବସିଛୁ। ବୋଉ, ଲାଡି, ହାଏ କରିଦେ, ହାଏ ହାଏ। ଆଉ ଏପଟେ ମାଉସୀ, ମଉସା, ଆଉ ଏଠି ସେ ଶୋଇଛି।
ଅଧଘଣ୍ଟାରେ 5 ଟଙ୍କା, ଅଧଘଣ୍ଟାରେ 5 ଟଙ୍କା।
ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଘରେ ବୁଲାବୁଲି ସରିଲା ହେଲା, ବୁଲିକି ଆସିଲେ। ବର୍ତ୍ତମାନ ଆମେ ଯିବା ଘରକୁ। ଘରକୁ ଯାଇକି ଖାଇ ପିଇକି ଶୋଇବା। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଭିଡ଼ିଓଟାକୁ ମୁଁ ଏଇଠି ସାରୁଛି। ପୁଣି ଦେଖାହେବ ନୂଆ ଭିଡ଼ିଓ, ପୁଣି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଆପଣଙ୍କୁ ସହିତ ପୁଣି ଏଗେନ୍ ଦେଖାଯିବ। ଚାଲନ୍ତୁ ଯିବା ଏଇ
ଇଏ ଖାଲି ନାକ କାନ ଗଡ଼ଉଛନ୍ତି।
ଚାଲନ୍ତୁ ଯିବା।
ଇଏ ହେବି ପାଟି।
ବାଏ।
ତାଙ୍କର ଗୋଟେ।